ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ରଖି ଲୋକମାନେ ଯଦି ଦୁଇ ଗୁଣ ବିକାଶ ଜାଗାରେ ଦୁଇ ଗୁଣ ଦୁର୍ନୀତି କରୁଛନ୍ତି, ତାହେଲେ ଆପଣମାନେ ଦାୟୀ କାହାକୁ ରଖିବେ, ଆପଣମାନେ ଚିନ୍ତା କରିବେ।
ଏଠି ତ ଜେସିବିରେ କାମ ହେଇକି ଟ୍ରାକ୍ଟରରେ ଖେଳା ହେଇଛି ମାଟି, ଆଉ ସିଏ ବି ସବୁ ପ୍ରୁଫ୍ ଅଛି। ଆଉ ଲୋକଙ୍କ ଦ୍ୱାରା କାମ ହଉନି, ଖାଲି ଫଟୋ ଉଠାଇ ବିଲ୍ ହଉଛି।
ଜେସିବି ଆସି, ଟ୍ରାକ୍ଟର ଆସି ମାଟି ବୁହା ହବ, 20-30 ଜଣ ଆସି କାମ କରିବେ ଏଇଠି। ହେଲା, 100 ଜଣ ଲୋକ ଖାତାରେ ପଡିବ, କିନ୍ତୁ ସେମାନେ ପଇସା ପାଇବେ, ଆମମାନ କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କେନ୍ଦ୍ର ସରକାର ତରଫରୁ କେମିତି ଲୋକମାନଙ୍କୁ କାମ ଦିଆଯିବ, ସେଥିପାଇଁ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଲୋକମାନଙ୍କୁ କାମ ଦିଆଯାଉଛି। ତାଙ୍କର ମୂଳ ଲକ୍ଷ୍ୟ ଥିଲା ସରକାରର, ଯୋଉମାନେ କାମ ପାଉନାହାନ୍ତି, ଗରିବ ଶ୍ରେଣୀର ଲୋକ ଯୋଉମାନେ ମଜୁରୀ ଲାଗି ଚଳୁଛନ୍ତି, ସେମାନେ କେମିତି କାମ ପାଇବେ, ବର୍ଷକୁ 100 ଦିନ କାମ ଦେବ ସରକାର। ସେଥିପାଇଁ ଏଇ ଯୋଜନାଟି ଆରମ୍ଭ କରିଥିଲେ, ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। କିନ୍ତୁ ଦେଖିବାକୁ ମିଳିଛି, ଇଏ କୋଉ ଉପାନ୍ତ ଏରିଆ କଥା ଆମେ କହୁନାହିଁ, ଇଏ ହଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଥା କହୁଛେ ଆମେ, ସାନ୍ତପୁର ପଞ୍ଚାୟତ। ସାନ୍ତପୁର ପଞ୍ଚାୟତରେ ଗୋଟେ କାମ ହେଇଛି, ଇଏ ଦେଖିପାରୁଥିବେ, ଆମେ ସେଇ ଫଳକ ପାଖରେ ଅଛୁ। କାର୍ଯ୍ୟର ନାଁ ଥିଲା ସାନ୍ତପୁର ଆରଡି ରୋଡ ଠାରୁ କୁଞ୍ଜବନ ପର୍ଯ୍ୟନ୍ତ। କାର୍ଯ୍ୟର କୋଡ ନମ୍ବର ଦେଖିପାରୁଥିବେ ଏବଂ ଆର୍ଥିକ ବର୍ଷ ହଉଛି 2024 ଆଉ 25 ମସିହା, ଯେତେବେଳେ କି ରାଜ୍ୟରେ 24 ବର୍ଷ ସରକାରକୁ ପତନ କରିକି ନୂତନ ଭାବରେ ସରକାର ଆସିଲା। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଅଛି, ଦୁଇ ଗୁଣା ବିକାଶ ହବ, ଦୁଇ ଗୁଣା ଉନ୍ନତି ହବ ଓଡ଼ିଶା ଏବଂ ଭାରତର। କିନ୍ତୁ କିଭଳି ଭାବରେ ଦୁଇ ଗୁଣା ବିକାଶ ହଉଛି, ଏଠି ଆପଣମାନଙ୍କୁ ଦେଖେଇବି, ଚିତ୍ର ଦେଖେଇବି। ଏ ଅଟକଳର ମୂଲ୍ୟ ଅଛି, ଏଠି ଲେଖା ହେଇଛି, ଦେଖିପାରୁଥିବେ, 9 ଲକ୍ଷ ଟଙ୍କା। ଇଏ 9 ଲକ୍ଷ ଟଙ୍କାରେ ଏଠି କାମ ହେଇଛି। 9 ଲକ୍ଷ ଟଙ୍କାରେ କେମିତି କାମ ହେଇଛି ଆପଣମାନେ ଦେଖିବେ। ଯାହା ଆମେ ବର୍ତ୍ତମାନ ଗାଁର ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଯାହାକି ଶୁଣୁଥିଲୁ, ଏ ଯୋଉ ରାସ୍ତାଟି କାମ ହେଇଛି, ଏଠି ଗୋଟିଏ ବି ଲୋକଙ୍କ ଦ୍ୱାରା କାମ ହେଇନି। କିଛି ଲୋକ ଆସନ୍ତି ଡେଲି, ଫଟୋ ଉଠାନ୍ତି, କିନ୍ତୁ ଏଠି ମେସିନ ମାଟି ପକାଉଥିଲା ଏବଂ ମେସିନ ସାହାଯ୍ୟରେ ସାଇଜ ହଉଥିଲା, ଆମର ଜେସିବି ମେସିନ ଦ୍ୱାରା ସାଇଜ ହଉଥିଲା। ଏବଂ ତାପରେ କିଛି ଏ ଯୋଉ ନାଲି ଗୋଡି ଦେଖିବେ, ମୋରମ ଦେଖିବେ, କିଛି ନାଲି ଗୋଡିକୁ କିଭଳି ଭାବରେ ଚିତ୍ର ଦେଖିପାରୁଥିବେ, ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ନାଲି ଗୋଡିକି ବିଛେଇଛନ୍ତି। ଏ ସେଇ ଚିତ୍ର ହଉଛି ଯେ କି ଆପଣ ଜାଣିପାରୁଥିବେ, ସେଇଥିରୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଏଠି ଦୁଇ ଗୁଣ ବିକାଶ କେମିତି ରାଜ୍ୟ ସରକାର କରିବେ। ଯଦି ରାଜ୍ୟ ସରକାର ଦୁଇ ଗୁଣ ବିକାଶ କରିବା ପାଇଁ ଚିନ୍ତା କରୁଛନ୍ତି, ଯୋଉ ଗାଁରୁ ଆରମ୍ଭ ହେଇଛି ଗାଁରୁ ବିକାଶ କରିବେ, ଗାଁରୁ ବିକାଶ କରିବା ସହିତ ଲୋକମାନଙ୍କର ବିକାଶ ହବ। କିନ୍ତୁ ଏଇ ବିକାଶର ଚିତ୍ର ଆପଣ ଦେଖିପାରୁଥିବେ। ଆପଣମାନେ ଜାଣିଥିବେ, ଆଗରୁ ଦେଖିଥିବେ, କୋରାପୁଟ ଦେଖିଥିବେ, କନ୍ଧମାଳ ଦେଖିଥିବେ, ସେଭଳି ଜିଲ୍ଲାରେ ଦେଖିଥିବେ, କିନ୍ତୁ କଟକ ଜିଲ୍ଲାରେ ଯେ କି ମାତ୍ର ଆମର ସହର ଠାରୁ ଅଳ୍ପ ଦୂର, ଇଏ ନିଶ୍ଚିନ୍ତକୋଇଲି ବ୍ଲକ କଥା କହିବୁ, ଯଦି ଏଠି ଦିନ ଦି ପରେ ଲୋକଙ୍କ ଆଖିରେ ଆଙ୍ଗୁଠି ରଖି ଲୋକମାନେ ଯଦି ଦୁଇ ଗୁଣ ବିକାଶ ଜାଗାରେ ଦୁଇ ଗୁଣ ଦୁର୍ନୀତି କରୁଛନ୍ତି, ତାହେଲେ ଆପଣମାନେ ଦାୟୀ କାହାକୁ ରଖିବେ, ଆପଣମାନେ ଚିନ୍ତା କରିବେ। ଆସନ୍ତୁ ଆମେ ସିଧାସଳଖ କଥା ହେବା, ଯୋଉ ଅଛନ୍ତି କିଛି ଗାଁର ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ କାମ କରନ୍ତି ଡେଲି, ସେମାନେ କଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆପଣ ପରିଚୟ ଦେବେ।
ମୋ ନାଁ ଦିଲ୍ଲୀପ କୁମାର ରାଉଳ, ସାନ୍ତପୁର ପଞ୍ଚାୟତର 3 ନମ୍ବର ୱାର୍ଡର ପୂର୍ବତନ ୱାର୍ଡ ମେମ୍ବର ମୁଁ।
କଣ କହିବେ, ଆପଣଙ୍କ ୱାର୍ଡ ଯୋଉ କାମ ହେଇଥିଲା ସାନ୍ତପୁର ଗ୍ରାମରେ, ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ 9 ଲକ୍ଷ ଟଙ୍କା ବିଲ୍ ହେଇଛି। 9 ଲକ୍ଷ କଣ କହିବେ ସେ କାମ ବିଷୟରେ? କୋଉଥିରେ କାମ ହେଇଥିଲା? ଲୋକ କାମ କରିଥିଲେ ନା ମେସିନ?
ଲୋକ କାମ କଣ କରିବେ, ଏଠି ତ ଜେସିବିରେ କାମ ହେଇକି ଟ୍ରାକ୍ଟରରେ ଖେଳା ହେଇଛି ମାଟି, ଆଉ ସିଏ ବି ସବୁ ପ୍ରୁଫ୍ ଅଛି। ଆଉ ଲୋକଙ୍କ ଦ୍ୱାରା କାମ ହଉନି, ଖାଲି ଫଟୋ ଉଠାଇ ବିଲ୍ ହଉଛି। ଆଉ ଯୋଉ ବିଲ୍ ହଉଛି, 30-40 ଜଣ ଆମେ ଦେଖିଥିଲୁ ଆସିଥିଲେ, କିନ୍ତୁ 190 100 ଜଣ ଭଳିଆ ବିଲ୍ କରାହଉଛି। ଆଉ ସେମାନେ ବି ପଇସା ନଉଛନ୍ତି, ତାଙ୍କଠାରୁ ପଇସା ସେମାନେ ରିଟର୍ନ ବି ମାଗିକି ନେଇଯାଉଛନ୍ତି। ଏମିତି ଏଠି ଚାଲିଛି ଫର୍ଜରୀ। ଆଉ ସେଇଟାକୁ ତର୍ଜମା ପୁଙ୍ଖାନୁପୁଙ୍ଖ ପୁରା ସର୍ଚ୍ଚ କରାଯାଉ, ସତଟା ଆଗକୁ ଆସୁ। ଆଉ ଆମେମାନେ ବି କାମ କରିବାକୁ କହିଲୁ ଥରେ, ଆମକୁ କହିଲେ ଏବେ ବିଲ୍ ଫିଲ୍ ହଉନି, କାମ ଏଇଖା କରିହବନି। କିନ୍ତୁ ସେମାନେ ଫଟୋ ଉଠେଇକି ବିଲ୍ କରିକି ନଉଛନ୍ତି, ଆମେ ବି ଦେଖୁଛୁ, ଅନଲାଇନ୍ ବି ଚେକ୍ କଲେ ବି ସେଇଟା ସବୁ ଶୋ କରୁଛି।
କାମ କେମିତି ହେଇଛି?
କାମ ଯେମିତି ହବା କଥା, ହଁ, ଜେସିବିରେ ହେଇଛି, ଟ୍ରାକ୍ଟରରେ ମାଟି ପଡିଛି, ଏମିତି ସବୁ ହେଇଛି ଏଠି।
ଦେଖୁଥିଲୁ ଗୋଡି ଯୋଉ ପଡିଛି, ନାଲି ଗୋଡି ପଡିଛି, କଣ କହିବେ? ଉପରେ ଖାଲି ଅଳ୍ପ ଛିଞ୍ଚା ହେଇଛି।
ହଁ, ଆପଣ ଯୋଉଟା ଦେଖୁଛନ୍ତି ସେଇଟା ଠିକ, ସେଇଆ ହିଁ ହେଇଛି ଏଠି। ଆଉ ଚାରି ପାଞ୍ଚ ତିନିଟା ପୋଲ କରାହେଇଛି, ତା ଦେହରେ ପାଣି ବି ଠିକ ଠାକ ଯାଉନି। ଫଳକ ବି ଏଠି ଗୋଟେ ଲେଖା ହେଇଛି, ଏଥିରେ 9 ଲକ୍ଷ ଲେଖା ହେଇଛି। କାମ ତ କେତେ ହଉଛି କଣ ହଉଛି ସେଗୁଡ଼ା ଆମେ ଜାଣିନୁ। ଏମିତି ହଉଛି ସବୁ।
ତ କଣ କହିବେ, ବର୍ତ୍ତମାନ ସରକାର ବିଜେପି ସରକାର ଏ ଯୋଉ କାମ କରୁଛି, ଦାୟୀ କିଏ? ଯୋଉ କଣ୍ଟ୍ରାକ୍ଟର ଯିଏ କାମ କରୁଛି ନା କଣ?
ଯିଏ ଯିଏ କାମ କରୁଛି ସିଏ ସମ୍ପୂର୍ଣ୍ଣ ଦାୟୀ ଏଥିରେ।
ସେ କିଏ କାମ କରୁଥିଲେ ଏ କାମଟାକୁ?
କାମ ଗାଁ ସାଥୀ, ଆମ ଗାଁ ସାଥୀ ଯିଏ ସିଏ ତ କରୁନି, ଅଲଗା ଗାଁର ସାଥୀ ଯିଏ ସିଏ ଆସି ଏଠି କରୁଛି।
ଆପଣ ମାନେ ଗାଁ ଲୋକମାନେ ଅଭିଯୋଗ କଲେ?
ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନେ ଶୁଣୁନାହାନ୍ତି, ସେମାନେ ଦଳ ହିସାବରେ କାମ କରୁଛନ୍ତି।
ତ ବର୍ତ୍ତମାନ ସରକାରଙ୍କୁ କଣ କହିବେ, କେମିତି ବର୍ତ୍ତମାନ ଯୋଉମାନେ କାମ ପାଇବା କଥା, ଆକ୍ଚୁଆଲି କାମ ପାଇଁ ଯଦି ମେସିନ କାମ କରିବ, ତାହେଲେ ଲୋକମାନେ କଣ
ସେଇଟା ତ ଲୋକ ହଇରାଣ ହେବେ ନା। ମେସିନ କାହିଁ କାମ କରିବେ? ଇଏ ସରକାର ଦେଇଛି ଲୋକଙ୍କ କାମ କରିବା, ଲୋକ ମୁଣ୍ଡରେ କାମ କରିବା କଥା, ମୁଣ୍ଡେଇ କାମ କରିବା କଥା। ଲୋକଙ୍କୁ ସରକାର ଦେଇଛି କାମ ପାଇଁକା। ଯଦି ମେସିନରେ କରି ପଇସା ସେମାନେ ଲୁଟିକି ନେବେ, ତ ଏଠି କେମିତି କଣ ସବୁ ହବ? ସେଇଟାକୁ ଆମେ ଚାହୁଁଛୁ କେମିତି ଏଇଟା ଠିକ ଠାକ ତଦାରଖ ହେଇକି ଏ କାମଟାକୁ ସୁରୁଖୁରୁରେ କରାଯାଏ।
ମୋ ନାଁ ଚୈତନ୍ୟ ଦଳାଇ।
ଘର କୋଉଠି?
ସାନ୍ତପୁର।
କଣ କହିବେ, ଏଇ ଯୋଉ କାମ ହେଇଛି ଆପଣ ମାନେ?
କାମ ହଉଛି, ରାସ୍ତା ହେଲାଣି କୋଉଠି, ଗଛ ପଡି ସାରିଲାଣି। ଏ ରାସ୍ତା ଗୋଟେ ଟ୍ରିପ୍ ଗୋଡି ଆସିକି ସେମିତି ଖେଳା ହେଇସାରିଲା, ସୋଠ ହେଇଛି ବିଲକୁଲ, ପାଣି ବିଲକୁ ଯିବାର ନାହିଁ। ଆଉ ଜେସିବି ଆସି, ଟ୍ରାକ୍ଟର ଆସି ମାଟି ବୁହା ହବ, 20-30 ଜଣ ଆସି କାମ କରିବେ ଏଇଠି। ହେଲା, 100 ଜଣ ଲୋକ ଖାତାରେ ପଡ଼ିବ, କିନ୍ତୁ ସେମାନେ ପଇସା ପାଇବେ, ଆମମାନ କିଛି ନାହିଁ।
ଆପଣମାନେ କାମ କରନ୍ତି, କିନ୍ତୁ ଆପଣଙ୍କୁ ଡାକନ୍ତି
ନା, ଆମକୁ କେହି ଡାକି ନାହାନ୍ତି।
କଣ କହିବେ, ଆଜିକା ସରକାର ଯୋଉ ନିଜେ କାମ କରିବା କଥା, କିନ୍ତୁ
ସରକାର ବା ଏଇଆ, ସରକାର ଏଇଆ, ରାସ୍ତା କାମ ହବ, ଜେସିବି କରିବ, ଟ୍ରାକ୍ଟର କରିବ, କିନ୍ତୁ ମୂଲିଆ କେହି କାମ କରିପାରୁନାହାନ୍ତି। କିନ୍ତୁ ପଇସା ଲୋକ ପାଉଛନ୍ତି ଠିକ ସେ। କାମ ନ କରି ପଇସା ପାଉଛନ୍ତି ନା।
ତ ଆମେ ଦେଖିଥିଲୁ କିଛି ଲୋକ ବାହାରେ ଅଛନ୍ତି, ତାଙ୍କ ନାଁରେ।
ହଁ, ତାଙ୍କ ନାଁରେ ବି ପଇସା ଆସୁଛି, ବହୁତ ଲୋକଙ୍କ ନାଁରେ ପଇସା ଆସୁଛି। କିନ୍ତୁ 10-20 ଜଣ ଆସି ଡେଲି ଫଟୋ ଉଠା ହଉଛି। କେବଳ ଅଷାଢ଼ ମାସରେ ଗୋଟେ ରାସ୍ତା କାମ ହବା ଦେଖିଛ? ଅଷାଢ଼ ମାସରେ ରାସ୍ତା କାମ ହଉଛି, କିନ୍ତୁ ଲୋକ ଡେଲି ଫଟୋ, ସକାଳ ସଙ୍ଗେ ଫଟୋ ଉଠିବା ଉଠୁଛି।
କଣ କହିବା, ଖାଲି ଫଟୋ ଉଠେଇ ବିଲ୍ କରୁଛନ୍ତି?
ବିଲ୍ କରିଦଉଛନ୍ତି, କାମ କରୁନାହାନ୍ତି। ଖାଲି ଫଟୋରେ ସକାଳ 7ଟା ବେଳେ ଉଠିବ, ସନ୍ଧ୍ୟା ବେଳେ ଉଠୁଛି।
କାହାକୁ ଦାୟୀ ଏଥିରେ, ଦାୟୀ କିଏ ଏଥିରେ?
ଦାୟୀ ଯୋଉମାନେ କାମ କରୁଛନ୍ତି ସେମାନେ ଆଗେ ଦରକାର। ଯୋଉ 20-30 ଜଣ ଆସୁଛନ୍ତି କାମ କରିବା, ସେମାନେ ଆଗେ ପଚାରିବା ଦରକାର, ଆମେ କାମ କରୁଛୁ, ସେମାନେ କେମିତି ପଇସା ପାଉଛନ୍ତି? ସେମାନେ ତ କହିପାରୁନାହାନ୍ତି ବୋଧେ। ସିଏ କଣ ତାଙ୍କର ପଇସା ପାଇଗଲେ, ସିଏ ତାଙ୍କର ଘରେ ବସିଲେ।
ଯାହା ବର୍ତ୍ତମାନ ଶୁଣୁଥିଲେ, ଯୋଉ ଗାଁର ଲୋକମାନେ ଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କି ଲୋକମାନଙ୍କୁ କାମ କରିବା ତ ଦୂରର କଥା, ପ୍ରତ୍ୟେକ ଦିନ କିଛି ଲୋକମାନଙ୍କୁ ଡକାଯାଏ, ଏଠି ଫଟୋ ଉଠାଯାଏ, ଖାଲି ଫଟୋରେ ଫଟୋରେ କାମ ଚାଲେ ଏବଂ ବିଲ୍ ହୁଏ। ଯୋଉମାନେ ଗାଁରେ ନାହାନ୍ତି, ବାହାରେ ଅଛନ୍ତି, ସେମାନଙ୍କ ନାଁ ଆକାଉଣ୍ଟକୁ ପଇସା ଯାଏ ଏବଂ ସେମାନେ ଯୋଉ ଲୋକାଲ ଯୋଉ ଠିକାଦାର ଅଛନ୍ତି, ସେମାନେ କଣ କରନ୍ତି ନା ପଇସା କଲେକ୍ସନ କରନ୍ତି, କିଛି ପିସି ତାଙ୍କୁ ଦେଇକି ସେ ତାଙ୍କ ପକେଟରେ ଆତ୍ମସାତ କରନ୍ତି। ଏଥିରୁ ଆପଣ ଜାଣିପାରୁଥିବେ। ଆଉ କିଛି ଦୃଶ୍ୟ ଆମେ ଦେଖୁଛୁ, ଆମ ପାଖରେ ପ୍ରମାଣ ବି ଅଛି, କେମିତି ମେସିନ ସାହାଯ୍ୟରେ ଫଟୋ ଦେଖିପାରୁଥିବେ, କୋଉ ମେସିନ ସାହାଯ୍ୟରେ କେମିତି କାମ କରୁଥିଲେ ଏବଂ ମେସିନ ସାହାଯ୍ୟରେ ମାଟି ପଡୁଥିଲା, ମେସିନ ସାହାଯ୍ୟରେ ମାଟିକୁ ଖେଳା ଯାଉଥିଲା ଏବଂ ତାପରେ କିଛି ଅଳ୍ପ ମାତ୍ର କେମିତି ନାଲି ଗୋଡି ମୋରମ ପକେଇ କେମିତି ବିଛା ଯାଇଛି। ଆପଣ ଭାବନ୍ତୁ, ଯୋଉ କାମ ହେବା କଥା, କାମ ହେବାର ଦିନ ବର୍ଷା ଦିନେ, ଯାହାକି ଗାଁ ଲୋକମାନେ କହୁଥିଲେ ବର୍ଷା ଦିନେ ଏଇ କାମ କରାଯାଇଛି ଏବଂ ଯୋଉ ତିନୋଟି ଏଇ ରାସ୍ତା, ଯୋଉ ତିନୋଟି ଛୋଟ ଛୋଟ ପୋଲ କରାଯାଇଛି ପାଣି ନିଷ୍କାସନ କରିବା ପାଇଁ, କିନ୍ତୁ ଏଠି ସେ ପୋଲରେ ପାଣି ବି ଯାଇପାରୁନି। ତେଣୁ ଆପଣମାନେ ବିଚାର କରିବେ ଏଥିପାଇଁ ଦାୟୀ କିଏ ଏବଂ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଏଇ କାର୍ଯ୍ୟର ସଠିକ ଭାବେ ତଦାରଖ କରିକି ନିଶ୍ଚିତ ରୂପେ ଦୋଷୀକୁ ଦଣ୍ଡ ଦେବା ସହିତ କେମିତି ଏଇ ଗାଁ ଲୋକମାନେ ସୁରୁଖୁରୁରେ ରାସ୍ତାରେ ଯାଇପାରିବେ ଏବଂ ଯୋଉ ଚାଷୀ ଭାଇମାନେ ଅଛନ୍ତି, ଏ ସାନ୍ତପୁର ଗ୍ରାମ ପଞ୍ଚାୟତ ଯଦି କହିବା ଆମେ, ଚାଷୀ ଭାଇମାନେ ଚାଷ କରିକି ଚଳିଥାନ୍ତି, କେମିତି ଏ ପାଣିର ନିଷ୍କାସନ ହେଇପାରିବ ସେଇ ଛୋଟ ଯୋଉ ପୋଲ ମାଧ୍ୟମରେ, ତା ପ୍ରତି ଦୃଷ୍ଟି ଦେବେ। ଦେଖିବାର କଥା ଖବର ପ୍ରସାରଣ ପରେ କେତେ ଶୀଘ୍ର ସରକାର ଏଇ ଖବରକୁ ନେଇକି ତତ୍ପର ରହୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଜାନକୈଲ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।